ବିଜୁ ଜନତା ଦଳ ସପକ୍ଷରେ ରାୟ ଜିଲ୍ଲା ପରିଷଦ ନିର୍ବାଚନରୁ ପୌର ନିର୍ବାଚନ ପର୍ଯ୍ୟନ୍ତ ଚାଲିଛି। ଚାରିଆଡ଼େ ଆପଣ ଦେଖନ୍ତୁ, କେବଳ ବିଜୁ ଜନତା ଦଳ ପାଇଁ ସଫଳତା। ସାଧାରଣ ଲୋକ ଢାଳି ଦେଇଛନ୍ତି ଆଶୀର୍ବାଦ, ଶୁଭେଚ୍ଛା ବିଜୁ ଜନତା ଦଳ ପ୍ରତି, ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ପ୍ରତି।
କିନ୍ତୁ ଅନେକ ଜାଗାରେ ଦେଖାଯାଉଛି ବିଜେପି, କଂଗ୍ରେସ ମଧ୍ୟ ଆସିଛନ୍ତି।
କୋଉଠି କାଁ ଭାଁ ଆସିଛନ୍ତି, ଅନେକ ଜାଗା ନୁହେଁ। ବିଜୁ ଜନତା ଦଳ ସଫଳତା ଜବରଦସ୍ତ ଅଛି ସମଗ୍ର ଓଡ଼ିଶାରେ ଏବଂ ଆପଣ ୱାର୍ଡ଼ରେ ଦେଖନ୍ତୁ, ଗାଁରେ ଦେଖନ୍ତୁ, ସହରରେ ଦେଖନ୍ତୁ, ସବୁଠି ଦେଖନ୍ତୁ, ନବୀନ ପଟ୍ଟନାୟକ ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ କରିଛନ୍ତି, ବିଜୁ ଜନତା ଦଳ ସରକାର ଯେଉଁ କାମ କରିଛି, ଏଥିପାଇଁ ସାଧାରଣ ଜନତା ତାଙ୍କର କୃତଜ୍ଞତା ପ୍ରକାଶ କରିଛନ୍ତି ଏ ନିର୍ବାଚନ ଭୋଟ ମାଧ୍ୟମରେ।
ମୁଁ ସଫଳତା ପଛରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ତାଙ୍କୁ ଶ୍ରେୟ ଦେବି ଯେ ତାଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟ ଥିଲା, ତାଙ୍କ ଉପରେ ଭରସା ରଖି ମୋତେ ଭୋଟ ଦେଇଛନ୍ତି। ଏବଂ ମୋ ବିଜୁ ଜନତା ଦଳର ଯେତେ କର୍ମୀ ଅଛନ୍ତି, ସମସ୍ତଙ୍କୁ ସେମାନଙ୍କୁ ମଧ୍ୟ ସେମାନେ ଅପ୍ରାଣ ଚେଷ୍ଟା କରିକି ମୋତେ ବିଜୟୀ କରିବା, ସେମାନେ ମଧ୍ୟ ତାଙ୍କର ବହୁତ ଯୋଗଦାନ ଅଛି। ଏବଂ କେସିଙ୍ଗାର ସମସ୍ତ ଭୋଟର ଭାଇମାନଙ୍କୁ ମୋର ନମସ୍କାର।
ପାଇଁ କ'ଣ କରିବେ ଆପଣ?
ସେମାନେ ମୋତେ ବିଜୟୀ କରିଥିବାରୁ ମୁଁ ତାଙ୍କୁ କୋଟି କୋଟି ପ୍ରଣାମ କରୁଛି।
କେସିଙ୍ଗା ଏନ୍ଏସି ପାଇଁ କ'ଣ କରିବେ ଆପଣ?
ମୁଁ ଯାହା ପ୍ରତିଶ୍ରୁତି ଦେଇଛି, ତାହା ମୁଁ ଅକ୍ଷରରେ ପାଳନ କରିବି। ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ଦାବି କରିବି, କେସିଙ୍ଗାକୁ ଆଦର୍ଶ ସହର ଉପରେ ଗଢ଼ି ଗଲିବା ପାଇଁ ମୁଁ ନିଶ୍ଚିତ ରୂପେ ପ୍ରୟାସ କରିବି।
ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଟିକଟଟେ ଦେଇଛନ୍ତି। ଆଜି ସମସ୍ତେ ମୁଖ୍ୟମନ୍ତ୍ରୀ ଭଲ ପାଇକି, ଯେତିକି ଭଲ ପାଉଛନ୍ତି, ଜନସାଧାରଣ ମୋତେ ସେତିକି ଭଲ ପାଇକି ଆଜି ଭୋଟ ଦେଇଛନ୍ତି, ମୋତେ ବିଜୟ ଲାଭ କରିଛନ୍ତି। ସେତିକି ଜନସାଧାରଣଙ୍କୁ ମୁଁ କୋଟି କୋଟି ନମସ୍କାର ଜଣାଉଛି। ଏବଂ ମୋର ବଡ଼ ଭାଇ ଟୁନା ଦାସ ଭାଇ ମହୋଦୟ, ମୋର ଆମର ବାଲିଗୁଡ଼ା ବିଧାୟକ ଚକ୍ରପାଣି କହଁର ଆଜ୍ଞା ମଧ୍ୟ ଦିନ ରାତି ଅହରାତି ମୋ ପାଇଁ ବୁଲି ବୁଲି ଭିକ୍ଷା ମାଗି, ତାଙ୍କୁ ମଧ୍ୟ ମୁଁ କୋଟି କୋଟି ନମସ୍କାର କରୁଛି। ତାଙ୍କ ଦ୍ୱାରା ମୁଁ ଆଜି ବିଜୟ ଲାଭ ହେଇପାରିଛି। ସେତିକି ମୁଖ୍ୟମନ୍ତ୍ରୀ ପାଖରେ ମୁଁ କୋଟି କୋଟି ନମସ୍ତେ।
ଟୋଟାଲ ଶ୍ରେୟ ଦେବି ଭୁବନବାସୀଙ୍କ ଏବଂ ମୋର ସ୍ପେଶାଲ ଶ୍ରେୟ ଦେବି ମାଆମାନଙ୍କୁ, ଭାଇମାନଙ୍କୁ, ଯେଉଁଥିପାଇଁ କି ମୋତେ ଆଜି ବିଜୟର ପଥରେ ଅଗ୍ରସର ହେଉଛି। ମୁଁ ବିଜୟ ହେଇପାରିଛି କେବଳ ଭୁବନବାସୀଙ୍କ ପାଇଁ। ତେଣୁ ଭୁବନବାସୀଙ୍କ ପାଖରେ ମୁଁ ହାତ ଯୋଡ଼ି ନମସ୍କାର କରୁଛି ଏବଂ ସେମାନଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି।